अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଥିଲି କି, କନ୍ୟା ବେଦୀକୁ ଆସିବାର ତ ସମୟ ହେଇନି ନା? ତା ଛଡ଼ା ଏଯାଏଁ ତ ମାଧବ ବାବୁ ଆସିନାହାନ୍ତି। ମାଧବ ବାବୁ ଆସିଯାଆନ୍ତୁ, ସେତିକି ଭିତରେ ଦି ଜଣ ଟିକେ ବିଶ୍ରାମ ନେଉଥିବେ ନା କ'ଣ କହୁଛ?
ଯଶୋଦା, ରାଗିଣୀ ବାହାଘରକୁ ବୋଧେ ମାଧବ ବାବୁ ଆସିପାରିବେନି।
କାହିଁକି?
ମଉସା, ମୋତେ ଗୋଟେ କଥା ଦିଅନ୍ତୁ। ଆମେ ସେଠିକି ପହଞ୍ଚିବା ପରେ ଆପଣ ଯେମିତି ଡ୍ୟାଡ୍ଙ୍କ ବିଷୟରେ କାହାକୁ କିଛି ବି ଜଣେଇବେନି।
ମୋତେ କ୍ଷମା କରିଦିଅ, ମୁଁ ଏଇ ମୁହୂର୍ତ୍ତରେ ତୁମକୁ କୌଣସି ବି ସତ କହିପାରିବିନି। ରାଗିଣୀ ମୋତେ ରାଣ ଦେଇଛି। ମାଧବ ବାବୁ ସେଇ ଯେଉଁ କୋର୍ଟ କେସ୍ ମାମଲାରେ ଛନ୍ଦି ହେଇକି ଅଛନ୍ତି।
ଠିକ୍ ଅଛି, ସେ ତ ପୁଣି ତାଙ୍କ କାମ ସାରିବେ ନା, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା।
ଏଇଟା କ'ଣ ଜନ୍ମଦିନ ହେଇଛି? ତୁ ମନେ ପକା, ଜନ୍ମଦିନରେ ବି ଆମେ ତାଙ୍କୁ ଅପେକ୍ଷା କରିନଥିଲେ। ବାହାଘର ଗୋଟେ ଶୁଭ କଥା, ତିଥି ବାର ଦେଖି ହାତ ଗଣ୍ଠି ପାଇଁ ଶୁଭ ଲଗ୍ନ ଠିକ୍ କରାଯାଏ। ଲଗ୍ନ ଭିତରେ ବାହାଘର ହବ। ଯା, ତୁ ସେ ଦି ଜଣଙ୍କୁ ନେଇକି ଆ।
ଆଜ୍ଞା।
ନାଇଁ ନାଇଁ, ତୁ ରହ। ପଦ୍ମଜା, ତୁ ଯା, ସେ ଦି ଝିଅଙ୍କୁ ନେଇକି ଏଠିକି ଆ, ଯା।
ବଡ଼ ବୋଉ, କ'ଣ ଅସୁବିଧା ଅଛି ମୋତେ କହୁନାହାନ୍ତି?
ତମେ ଗୋଟେ ସାହାଯ୍ୟ କରିପାରିବ? ପଦ୍ମଜା ଖୁଡ଼ିଙ୍କୁ ଟିକେ ଅଟକେଇ ପାରିବ? ମୋତେ କିଛି ବି ପଚାରନି, କରିପାରିବ?
ଖୁଡ଼ି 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 ଖୁଡ଼ି, କ'ଣ ଦେଖାଯାଉଛନ୍ତି ମ? ଟିକେ ଫଟୋ ଉଠେଇବି?
ମୋର ସତରେ ମୁଁ ଭଲ ଦିଶୁଛି? ହଁ, ଉଠାଅ।
ରାଗିଣୀ, ରାଗିଣୀ, ତୁ କୋଉଠି ଅଛୁ? ମତେ ବହୁତ ଡର ଲାଗୁଛି ରାଗିଣୀ। ତୁ ତ ଜାଣିଛୁ ନା, ତୋ ମଉସା ଯେତେବେଳେ ମୋ ସାମ୍ନାରେ ଛିଡ଼ା ହେଇକି ମୋତେ କିଛି ପଚାରନ୍ତି, ମୁଁ ତାଙ୍କ ସାମ୍ନାରେ ମିଛ କହିପାରେନି, ତାଙ୍କ ଆଖିରେ ଧରା ପଡ଼ିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।